ଯେଉଁ କଥା ଦେଇଥିଲେ ଯେ ଇଲେକ୍ସନ୍ ବେଳେ କଥା ଦେଇ କଥା ରଖିବୁ, କଥା ଦେଇ କଥା ରଖିବୁ। ମୋହନ ସରକାରଙ୍କ ଏହା ହେଉଛି ମୋହନ ସରକାରଙ୍କର କଥା ଦେଇ କଥା ରଖିବା। ତେଲ ଏଠି ନାହିଁ, ଲୋକ କି ହଇରାଣ ହେଉଛନ୍ତି। ମିନିଷ୍ଟର ଆସି, ଯେଉଁ ଯୋଗାଣ ମନ୍ତ୍ରୀ ଆମର କୃଷ୍ଣବାବୁ କହିଲେ ଯେ ଆମେ ସଫିସିଏଣ୍ଟ ତେଲ ଅଛି। କୃଷ୍ଣବାବୁ ଆସି କହୁନ ଆସି ଠିଆ ହେଇକି ତେଲ ପକେଇଛନ୍ତି? ଆଉ କଥା ଅପେକ୍ଷା କର, ଧୈର୍ଯ୍ୟ ଧର, ଧୈର୍ଯ୍ୟ ସେ କୋଉଦିନ ଧରିଛନ୍ତି? ଏଇଟା ଠିଆ ହୁଅନ୍ତୁ ସଂଷ୍ଟ୍ରୋକରେ, କେମିତି ଧୈର୍ଯ୍ୟ ଧରନ୍ତି ସେ ଜାଣିବେ। ଏଇଟା କ'ଣ ଓଡ଼ିଆ ଅସ୍ମିତାର କଥା କୁହନ୍ତୁ? ଏଇଟା କ'ଣ କଥା ହେଉଛି ଓଡ଼ିଆ ଅସ୍ମିତାର? ସବୁବେଳେ ସାଧାରଣ ଲୋକ ହିଁ ହଇରାଣ ହୁଅନ୍ତି। ଆମ୍ବୁଲାନ୍ସ କ'ଣ ଆହୁରି କେତେ କ'ଣ ଫେରିକି ଯିବେ? କାହିଁକିନା ଏଇଟା ବା ହେଉଛି ଗଭର୍ଣ୍ଣମେଣ୍ଟ ସରକାର, ବିଜେପିର ସରକାର। ଆଉ ବିଜେପି ସରକାର ଏମିତି ଫେରିବେନି ଲୋକ, ଆଉ କୋଉଥିରେ ଫେରିବେ? ଇଏ ହେଉଛନ୍ତି ବିଧବା ସରକାର, ଇଏ ହେଉଛି ଭିନ୍ନକ୍ଷମ ସରକାର, ଇଏ ହେଉଛି ସ୍ୱାମୀ ପରିତ୍ୟକ୍ତ ସରକାର। ଏଇମାନଙ୍କୁ ହିଁ ଆଗ ପରିଚୟ ଦିଅନ୍ତି। ବାଲିଅନ୍ତା କେସରୁ ବାଲିପାଟଣା ପର୍ଯ୍ୟନ୍ତ ଯାହା ହେଇଛି, କ'ଣ ହେଇଛି? ବାଲିଅନ୍ତାରେ ଯେଉଁ କେସ୍ ହେଲା, ସେ ଝିଅ ଆରେଷ୍ଟ ହେଇଛି? ଆରେଷ୍ଟ ହେଇନି। କାହିଁକି ନା ସେ ପାୱାରଫୁଲ୍ ଝିଅ, ସେଥିପାଇଁ ସେ ଚାଲିଗଲା। ତେଲ ନାହିଁ, ତେଲ ଥିଲେ ସେ କାହିଁ ରଖିଥାନ୍ତେ? ସେ କ'ଣ ତେଲ ତାଙ୍କ ଘରକୁ ନେବେ ଜାଳିବା ପାଇଁ? ତେଲ ନାହିଁ। ଲୋକ ମ୍ୟାନେଜରକୁ କହୁଛନ୍ତି ଯେ ତେଲ ଗାଡ଼ି ଆସୁଛି, ଆସୁଛି ବୋଲେ କେତେବେଳେ ଆସିବ? 2 ଘଣ୍ଟା ଆମେ ଅପେକ୍ଷା କଲୁ, ତେଲ ଆସିନି। ତାମାନେ ମା ହେଉଛି କିଏ? ଗାଡ଼ିବାଲା। ଜନତା ହେଉଛନ୍ତି, ଦାଦା ହେଉଛି କିଏ? ମ୍ୟାନେଜର। ଛୁଆ ହେଉଛୁ ଆମେ, ବୁଝିପାରୁଛନ୍ତି ତ? ମା, ଦାଦା, ପିଲା। ଏ ଆମେ ହେଉଛୁ ପିଲା, ସିଏ ହେଉଛନ୍ତି ଦାଦା ପୁତୁରା କି ବାପା, ସିଏ ହେଉଛନ୍ତି ମା ଗାଡ଼ିବାଲା। ଆମେ ଗୋଟାଏ ଦିନ ଯଦି ମୂଲ ନାଗିବାକୁ ଯାଉଛୁ, ଆମ ଘରେ କ'ଣ ସରକାର ପଇସା ଦେଇଦେବେ, ମଜୁରୀଟା ଦେଇଦେବେ କି? ଆମେ କେତେ କଷ୍ଟରେ ଯାଉଛୁ ମୂଲ ନାଗିବା। ଗଭର୍ଣ୍ଣମେଣ୍ଟ ଚାକିରିଆ କ'ଣ ଘରେ ରହିଲେ ସିଏ ତାଙ୍କ ଆଜି ନଗଲେ ଦରମାଟା ତାଙ୍କର ଥୁଆ ହେଲା। ପ୍ରାଇଭେଟ୍ ଚାକିରିଆଙ୍କର ଘରୁ ବସିଲେ ତାଙ୍କ ଘରେ ଦରମା ଦେଇଦେବେ କି? କମ୍ପାନୀ ବାଲା ଦେବେନି ନା, କି ଗଭର୍ଣ୍ଣମେଣ୍ଟ ଯେଉଁ ମେଡ଼ିକାଲ ବାଲା ଦେବେନି, କି କୌଣସି ପ୍ରାଇଭେଟ୍ କମ୍ପାନୀ ବାଲା ଦେବେନି। ସେଥିପାଇଁ ତାଙ୍କର ଆଜି ଗୋଟେ ଦିନର ଟଙ୍କା 300, ଗଭର୍ଣ୍ଣମେଣ୍ଟ ରେଟ୍ରେ 180 ଟଙ୍କାରୁ 200 ଟଙ୍କା ଭିତରେ, ବୁଝିପାରୁଛନ୍ତି? ସେତିକି ବି ବନ୍ଦ। ଗଭର୍ଣ୍ଣମେଣ୍ଟ ଯଦି ଆମର ସରକାର କହନ୍ତେ ମିନିମମ୍ 500 ଟଙ୍କା କି 700 ଟଙ୍କା ମିନିମମ୍ ଯେକୌଣସି କମ୍ପାନୀ ହେଉ, ସେ ଯଦି ଦେବ ତାହେଲେ ଚଳିବ। ହଁ, ତେଲ ରେଟ୍ ବଢ଼ିବ, ତେଲ ରେଟ୍ ବଢ଼ୁ, କିନ୍ତୁ ଜଣେ କର୍ମ କରିବାକୁ ଗଲେ ତାର ତେଲଟା ଦରକାର। ଆଉ କ'ଣ ମଦ ପିଇବାକୁ ଯିବ, ଗାଡ଼ିରେ ତେଲ ପକେଇ ଯାଉଛନ୍ତି କି? ଆଉ ଯଦି ଜଣେ ମଦ ପିଇବାକୁ ଯାଉଛି, ସରକାର କ'ଣ କହିଲେ? ମୋଦି ସରକାର କହିଲେ ଯେ ତମେ ତେଲ କଣ୍ଟ୍ରୋଲରେ ଚଲ। ତାମାନେ କ'ଣ ଲୋକ ସେ କ'ଣ କହିଲେ? ଯେ ଚାକିରି କରିବାକୁ ଯାଉଛନ୍ତି ତେଲ ପକେଇ ଯାଅ, ମଦ ପିଇବାକୁ ଯାଉଛ ତେଲ ପକାଅନି, କି ଜଣେ ଝିଅ ପିଲା କମେଣ୍ଟ ମାରିବାକୁ ଯାଉଛ ତେଲ ପକାଅନି ଗାଡ଼ିରେ, ବୁଝିପାରୁଛନ୍ତି? ସାଇକେଲ ଯାଇକି ଝିଅ ପିଲାଙ୍କୁ କମେଣ୍ଟ ମାରୁନା, ମଦ ପିଇବାକୁ ଯାଉଛ ସାଇକେଲ ତେଲ ପକେଇ ଯାଉନା, ତେଲ ନେଇକି ଯାଉନା। ମୋହନ ସରକାରଙ୍କର ହେଉଛି ଅସ୍ମିତାର କାରଣ ଏ ହେଉଛି ଅସ୍ମିତା, ଆମ ଓଡ଼ିଆ ଅସ୍ମିତା ହେଉଛି ଏଇଆ। କିନ୍ତୁ ଏଇ 5 ବର୍ଷ ଯେମିତି ବିଜେପି ସରକାରକୁ ହଟେଇ ଦେଲେ, ଇଏ ସେମିତି ବିଜେପି ସରକାର ହଟେଇ ଦେବେ, ପୁଣି କଂଗ୍ରେସ ସରକାର ପଳେଇ ଆସିବ। ଯଦି କରିଛି କରିବ, କଂଗ୍ରେସ କରିଛି, ଆଉ ସବୁ କଥା କୁହା ସରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।